ଆଉ ଗଲୁ ହଉନି।
ଆମେ ଆକ୍ଚୁଆଲି ବୁନ୍ଦିଆ ସବୁ ଖାଇତେ ଆସିଥିଲେ, ଆମକୁ ଦଉନାହାନ୍ତି। ତ ଗାଇଜ, ମାନେ ସିଏ ଭାବୁଛି ମୁଁ ପାଉଡର ମାରିକି ଯାଉଛି ଟିକେ। ତ ହ୍ୟାଲୋ ଗାଇଜ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗରେ। ତ ଗାଇଜ, ଏବେ ଯିବି ମୁଁ ଟିକେ କଲେଜ। ତ କଲେଜ ଭାବିକି ଡରିଗଲ କି? ଆରେ ମୁଁ ବି ପାଠ ପଢ଼େ, ମାନେ ପାଠ ତ ନାହିଁ ତ, ମାନେ ଖାଲି ଏମିତି, ହଁ, ଖାଲି ଏମିତି ଏକ୍ଜାମକୁ ଏକ୍ଜାମ ଯାଏ ଖାଲି। ତ ଆଜି ଆମ ମ୍ୟାଡ଼ାମ ଟିକେ ଡାକିଛନ୍ତି କଲେଜରେ ଯେ ଆଜି କୁଆଡ଼ୁ କୁଆଡ଼ୁ କ'ଣ ଆସିବେ ସବୁ ଲୋକ, ତ ସେଇଥିପାଇଁ ଟିକେ କଲେଜ ଯିବା। ତ ଚାଲ, ଏଇଠି ଦେଖ, ଏଇଟା ମିନା ତାର ଏଇଠି ଆଳୁ କାଟ, ମାନେ ଆଳୁ ଛଡ଼େଇକି ତାର ପିଆଜ ମାନେ କାଟି ଦେଉଛି ସିଏ। ମାନେ ଭାତ ଖାଇ ଖୁଆକି ଏବେ ଯିବି। ଆଉ ଏଇଟା ଦେଖ, ଏଇଠି ତରକାରୀ ହେଇଛି, ଏଇଟା ଗୋଟେ ଶାଗ ଭଜା, ଆଉ ସିଏ ସେଇଟା ଆଳୁ କାଟିକି। ତାପରେ ଏଇଠି ଆଉ ଗୋଟେ ତରକାରୀ ଅଛି। ଏଇଟା କିସ କି ତରକାରୀ?
ନାଢ଼ି ବାଇଗଣ ଆଉ ଆଳୁ ବିଲାତି।
ନାଢ଼ି ବାଇଗଣ ଆଳୁ ବିଲାତି। ତ ଚାଲ, ଆଗରେ ଟିକେ ପଖାଳ ଖାଇଦେବା, ତାପରେ ବାହାରି ଯିବା କଲେଜ। ତ ଦେଖିବା ଚାଲ କ'ଣ ହେଉଛି କ'ଣ ନାହିଁ, ବାସ୍ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖ। ଏଇଟା ଦେଖ, ଏଇଠି ବର୍ତ୍ତମାନ ମୋ ଭାତ ଆସିଗଲା, ପଖାଳ ଭାତ, ପଖାଳ ଭାତ, ପଖାଳ। କିଏ କିଏ ପଖାଳ ଭାତ ଖାଇବା ପାଇଁ ଭଲ ପାଆନ୍ତି ଟିକେ କହିବେ ତ। ତ ଆଗରେ ଦୁଇଟା ଭାତ ଖାଇଦେବା, ତାପରେ କଲେଜ ପଳେଇବା। ମ୍ୟାଡ଼ାମ ଆମର କହୁଥିଲେ କି ଆମକୁ 10ଟା ବେଳେ ପହଞ୍ଚିତେ କହୁଥିଲେ। ଆଉ ମାନେ କୁଣ୍ଡାବାଡ଼ି ନା ଆମର ଏଇଠୁ ବହୁତ ଦୂର, ତ ଏତେ ଶୀଘ୍ର ପହଞ୍ଚି ହେବନି, ତାଙ୍କ କଥାରେ ପହଞ୍ଚିବନି ନା, ମାନେ ଦୂର ଘର ନା, ସେଥିପାଇଁ ଟିକେ ଲେଟ୍ ହେଇଯାଏ। ଆଉ ତ ଗାଇଜ, ଏଇଠି ଦେଖ ମୋ ପଖାଳ ଭାତ, ତାପରେ ଏଇଠି ତରକାରୀ ଅଛି, ଏଇଟା ଆଳୁ ସିଝା, ଏଇଟା ଗୋଟେ ଆମର ଟମାଟୋ ଆଉ କିସ ଏଇଟା ଆଳୁ ଆଉ କିସ ନାଢ଼ି କିସ କିସ ଦେଇକି ବାଇଗଣ ଏଇଟା ଦେଇକି ଗୋଟେ ଝୋଳ କରାହେଇଛି। ଆଉ ଏଇଟା ଗୋଟେ ଶାଗ ଭଜା।
ଘାଣ୍ଟ କରାହେଇଛି।
ହେଁ?
ଘାଣ୍ଟ କରାହେଇଛି ପରା।
ଘାଣ୍ଟ ଏଇ ଝୋଳ ବେ ଘାଣ୍ଟ ତ କଷାଳିଆ ଥାଏ।
ଆରେ ବେଶୀ ଝୋଳ ନାହିଁ।
ହେଁ?
ତୁମକୁ ଝୋଳ ଝୋଳ ଦେଖିଦେଇଛି।
ମାଙ୍କଡ଼ ଗାଣ୍ଡିଆ। ତମେ ହେଇଛ ଏତେ ସୁନ୍ଦର, ମା ନାହିଁ ତ। ତ ଚାଲ ଶୀଘ୍ର ଆଗରେ ଟିକେ ଖାଇଦିଏ, ତାପରେ ଯିବା ଶୀଘ୍ର। ତ ଗାଇଜ ଦେଖ, ମୁଁ ହେଲେ କଲେଜ ବାହାରୁଥିଲି ଆଉ ଇଏ ଦେଖ ଏଇଠି ତାର
ऐसा मत करो मेरी जान, लाइफ में कुछ अच्छा करो यार।
ରୋ ଗାଧେଇନି। ତ ଗାଇଜ, ମାନେ ସିଏ ଭାବୁଛି ମୁଁ ପାଉଡର ମାରିକି ଯାଉଛି ଟିକେ।
अब तू गया बेटा, अब तू गया देख।
ବେ ରୋ ବେ, ପାଉଡରଟା ହେଇ ଦେଖ ନା କେମିତି ଗୁଟା କର। ତ ଗାଇଜ ଦେଖ, ଏଇଟା ଗୁଟା କେମିତି କଲା ଦେଖ। ଇଏ ଭାବୁଛି ମୁଁ ଟିକେ ସୁନ୍ଦର ଦେଖାଗଲି। ଆଉ ଦୁଇଟା
ସୁଟ୍ କରିବି ଟିକେ।
ଆମା। ତ ଗାଇଜ, ମୁଁ ଦେଖ ବାହାରୁଥିଲି, ସିଏ ମୋ ସହିତ ଲାଗୁଛି ଖାଲି।
ଯାଉ ଯାଉ, ମୁଁ ବି।
ତ ଏଇ ଲାଗି ମୁଁ ଟିକେ ଆଗରେ ବାହାରିକି ଯାଏ, ଶୀଘ୍ର ପଳେଇବା। 9:30 ନା 9ଟା, ହଁ 9:30 ପାଖାପାଖି ହେଇଗଲା।
ମୁଁ ବି ବୁଲି ଯାଉଛି।
ବୁଲିବି କହୁଛି। ତ ଚାଲ, ମୁଁ ବାହାରି ସାରିକି ତାପରେ ଏବେ ଶୀଘ୍ର ହିଁ ପଳେଇବା, କାହିଁକିନା ଏବେ ଅଲରେଡ଼ି ବହୁତ ଲେଟ୍ ବି ହେଇଗଲା। ମାନେ ଆମକୁ 10ଟା ବେଳେ ପହଞ୍ଚିତେ କହିଥିଲେ, 9:30 ହେଇଗଲାଣି, ଅଧଘଣ୍ଟା ସେଠି ମୋତେ ପହଞ୍ଚିଲା ବେଳକୁ ଦେଢ଼ ଘଣ୍ଟା ଲାଗିଯିବ। ତ ଚାଲ ଶୀଘ୍ର ବାହାରିକି ପଳେଇବା। ହେଲୋ ଶୁଣୁ। ତ ଗାଇଜ, ମୁଁ ବାହାରି ସାରିଲି, ଦେଖିପାରୁଥିବ ପୁରା ଫୁଲ୍। ଆଉ ଏଇଠି ମିନା ସିଏ ତାର ରାଗି ହଉଛି, ମାନେ ମୁଁ କଲେଜ ଯାଉଛି, କଲେଜରେ ଝିଅ ପଟେଇବ, ତାର ରାଗି ହଉଛି ଦେଖ। ଆରେ
ଯାଅ ନା ତୁମେ।
ତ ଚାଲ, ମୁଁ ବର୍ତ୍ତମାନ ବାହାରି ସାରିଲି। ଏବେ ସେଠି ସେଇ ଡୁକୁରାରୁ ଗୋଟେ ସାଙ୍ଗ ଛୁଆ ବି ଯିବ, ତ ଆଗେ ଡୁକୁରାକୁ ଯିବା, ତାପରେ ଡୁକୁରାରୁ ତା ସହିତ ଯିବା। ତ ଫାଇନାଲି ଗାଇଜ, ବର୍ତ୍ତମାନ ମୁଁ କହୁଥିଲି ଯୋଉ ଆମେ ଡୁକୁରା ନୁହେଁ, ଏବେ ପୁରୁଣା ପାଣି ପାଖକୁ ପହଞ୍ଚିଲେ। ଆଉ ମୋର ଯୋଉ ଏଇ ସାଙ୍ଗଟା ସିଏ, ମୁଁ ଭାବିଲି ଯେ ଡୁକୁରାରେ ଥିବ ବୋଲି, ତ ସେଇଥିପାଇଁ ଡୁକୁରା କହିଥିଲି। ତ ଆମେ ପୁରୁଣା ପାଣି ଏବେ ପହଞ୍ଚିଲେ। ତାପରେ ଏବେ ଚାଲ ଯିବା ଆଗରେ କଲେଜ, ଦେଖିବା କ'ଣ ହଉଛି। ଆମର ତ କଲେଜ ଆଜି ଯିବାର ବି ଇଚ୍ଛା ନଥିଲା, ଖାଲି ମାନେ ଦୁଇଥର ତିନିଥର ମାନେ କ'ଣ କରିବ, ମାନେ ଆମେ ତ ମାନେ କାଳେ 6 ମାସରେ ଥରେ ଅଧେ ଯାଏ, ସେଇଥିପାଇଁ ଆଜି ମାନେ ତିନିଥର ନା ତିନିଥର ଫୋନ୍ ମାରିଲେ, ମୋତେ ବି ଦୁଇଥର ଫୋନ୍ ମାରିଥିଲେ, ତୁମକୁ ବି ମାରିଥିଲେ।
ତିଆରି ପାଇଁ ବାଧ୍ୟ ହେଇକି ଯାଉଛେ। ବାରମ୍ବାର ପାସ୍ ଡାଲି ମାନେ ଏଇଟା
ଦେବକୁଣ୍ଡ। ଯଦି ଭଲ ନ ଲାଗିଲା ତାହେଲେ ଦେବକୁଣ୍ଡ ଆଡ଼େ ପଳେଇବା। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ। ହଉ ଚାଲ ଛାଡ଼, ଯିବା, ଚାଲ ଆଗରେ କଲେଜ ଯିବା, ତାପରେ ଦେଖିବା କ'ଣ ହଉଛି, କ'ଣ କହୁଛନ୍ତି ମ୍ୟାଡ଼ାମ, ତାପରେ ଦେଖିବା, ନହେଲେ ଦେବକୁଣ୍ଡ ଆଡ଼େ ପଳେଇବା। ତ ଚାଲ। ତ ଗାଇଜ, ବର୍ତ୍ତମାନ ଆମେ ପହଞ୍ଚିଲେ ଏଇଟା କେଠି? ବୃନ୍ଦାଗଡ଼ି।
ବୃନ୍ଦାଗଡ଼ି।
ବୃନ୍ଦାଗଡ଼ି ପହଞ୍ଚିଲେ। ତ ଆମେ ବୃନ୍ଦାଗଡ଼ିରୁ ଏବେ ଆମର ରାଇଟ୍ ସାଇଡ୍କୁ ଯିବା, କାହିଁକି ନା ଆମେ କୁଣ୍ଡାବାଇକୁ ଯିବା, ସେଇଆଡ଼େ ଦେବକୁଣ୍ଡ। ତ ଏଇଟା ଦେଖ, ଏଇଠି ବୋର୍ଡଟା ମାରା ହେଇଛି, ଏଇଟା ଦେଖ।
28 କିଲୋମିଟର ଉଦ୍ରା 7।
ହଁ, ଏଇଟା ଲେଖା ହେଇଛି ଦେଖ, ସମବୃକ୍ଷ 28 କିଲୋମିଟର, ସେଇଟା ତୁମର ସିଧା ଯାଇତେ ହବ, ଉଦଳା ବି ସିଧା ଯାଇତେ ହବ। ଏଇଟା ଦେଖ, ଲେଖା ହେଇଛି ଦେବକୁଣ୍ଡଟା, ଏଇଟା ଯୋଉ ରାଇଟ୍ ସାଇଡ୍କୁ ଏରରଟା ଦେଖାଉଛି। ତ ଫାଇନାଲି ଗାଇଜ, ଆମେ ବର୍ତ୍ତମାନ କଲେଜ ପାଖକୁ ପହଞ୍ଚିଗଲେ। ଏଇଟା ଦେଖ, ଏଇଠି କଲେଜଟା। ଫାଇନାଲି ଏଇଟା କୁଣ୍ଡାବାଇ କଲେଜ। ଆଉ ସେଇ ସାଇଡ୍ରେ, ମାନେ ସେଇ ସାଇଡ୍ରେ ପୁରା ଅଛି ସିଆଡ଼େ ଦେବକୁଣ୍ଡ। ତାପରେ ପହଞ୍ଚିଲେ, ଦେଖାଯାଉ। ଟାଇମ୍ ହେଲା ଦେଖ ଏଇଠି, ମାନେ 11ଟା 10 ହେଲା, 11ଟା 10 ହେଲା ଟାଇମ୍ ଏବେ। ଆଉ ଆମକୁ କଲେଜ ପହଞ୍ଚିତେ କହିଥିଲେ 10ଟା ବେଳେ, କିନ୍ତୁ ଆମେ ପହଞ୍ଚେ 11ଟା ବେଳେ।
10ଟା।
କ'ଣ କରିବ, ମାନେ ଧୀରେ ଧୀରେ ଆସୁଛେ ନା, କଥାବାର୍ତ୍ତା ହେଇକି ଧୀରେ ଧୀରେ ଆସୁଛେ। ଆଉ
ସେଇଥିପାଇଁ ଲେଟ୍ ହେଲା। ଆଉ ଗାଇସ୍, ଦେଖନ୍ତୁ ସିଆଡ଼େ, ସେପଟେ ବହୁତ ବଡ଼ ପାହାଡ଼ ଦେଖନ୍ତୁ ସିଆଡ଼େ।
ଇଆଡ଼େ ଦେଖ, ପୁରା ବିରାଟ ବଡ଼ ପାହାଡ଼ ସିଆଡ଼େ, ମାନେ ସେଇଠି ଗୋଟେ ପଥରଟା ବିରାଟ ବଡ଼ ଅଛି।
ଏଟା ଗଛ ଗୁଡ଼ା ଦେଖାଯାଉନି। ଆଉ ଆମ ଯେତିକି ସବୁ ବାଳୁଙ୍ଗା ଗୋଷ୍ଠୀ ଅଛନ୍ତି, ପଛରେ ଅଛନ୍ତି ସବୁ।
ସବୁ ପଛରେ ଆସୁଛନ୍ ହେଲା।
ଆମେ ଜଷ୍ଟ ଆଗେ ଆସିଛୁ, ସିନିୟର ନା, ସେଇଥିପାଇଁ।
ଏଇଆ ଦେଖ, ସେମାନେ ବି ଆସିଲେ।
ଏଇଆ ଦେଖ, ଆମେ ତ ପହଞ୍ଚି ଆସିଲେ।
ତାପରେ ଦେଖିବା, ଯିବା, ଦେଖିବା କ'ଣ କହୁଛନ୍ତି ଆମ ମ୍ୟାଡ଼ାମ, ତାପରେ ଦେଖିବା, ନହେଲେ ସିଧା ଟୁଙ୍ଗଟାଙ୍ଗ ବାହାରିକି ଆମେ ଦେବକୁଣ୍ଡ ପଳେଇବା।
ଦେବକୁଣ୍ଡ ପଳେଇବା।
ତ ଚାଲ ଯିବା, ଆଗ କଲେଜ ଯାଏ, ମ୍ୟାଡ଼ାମକୁ ଟିକେ କପଡ଼ାଟା ଆମର ଦେଖେଇ ଦିଏ, ତାପରେ ଦେଖିବା ଯିବା। ଆଉ ଇଆଡ଼ୁ ଟିକେ ଦେଖେଇଦେବା ସେଇଟା। ଆଉ ତ ଗାଇଜ, ଆମେ ବର୍ତ୍ତମାନ କଲେଜ ଆସିଛେ, ଏଇଠି ଦେଖିପାରୁଥିବ। ତ କ'ଣ ଚାଲିଛି କ'ଣ ନାହିଁ ଆମେ କିଛି ଜାଣିପାରୁନେ।
ଚାଲିଛି କିଛି ଜଣା ପଡୁନି।
ଆମକୁ ଯେମିତି ଡାକିଛୁ ଆମେ ସେମିତି ପଳେଇ ଆସିଛେ, କିନ୍ତୁ କିଛି ବି ଜାଣେନି ଆମେ। ଏଇଠି ଦେଖ, ପୁରା ଭିଡ଼ ପ୍ରବଳ। ଆଉ ଏଇଟା ଗୋଟେ ଦେଖ, ଏଇଠି ଏଇଟା ଗୋଟେ ମହାନ ରାଣ୍ଡଟା। ତ ଦେଖିବା, ଆମକୁ ଯେମିତି ଡାକିଛନ୍ତି ଆମେ ସେମିତି ଅଛେ। ତ ଦେଖିବା କ'ଣ କରୁଛନ୍ତି। ଆମେ ଆକ୍ଚୁଆଲି ବୁନ୍ଦିଆ ସବୁ ଖାଇତେ ଆସିଥିଲେ, ଆମକୁ ଦଉନା।
ବୁନ୍ଦିଆ ସବୁ ଖାଇତେ ଆସିଥିଲେ, କିନ୍ତୁ ସବୁ କିଛି ସବୁ ଓକେ ଅଛି, କିନ୍ତୁ ଆମର ଦୁନା ପହଞ୍ଚିନି
ପହଞ୍ଚିନି। ହଉ ଚାଲ, ଏଇଠି କ'ଣ କରୁଛନ୍ତି ଟିକେ ଦେଖିନିଏ, ତାପରେ କ'ଣ ହଉଛି କ'ଣ ନାହିଁ ଦେଖିବା। ହଁ, ଦେଖିବା, ଏଇଠି ଭିଡ଼ ତ ପ୍ରବଳ। ଏଇଠି କ'ଣ ଖାତା କଲମ ବାଣ୍ଟା ଚାଲିଛି, ତାପରେ ଦେଖିବା କ'ଣ ହଉଛି। ଚାଲ।
ଚାଲ।
ଏଇଠି ଦେଖ, ଏଇଠି ଗୋଟେ ସାଙ୍ଗଟା, ସିଏ ଆଙ୍ଗୁଳି ଦେଖାଉଛି, ସିଆଡ଼େ ଗଲା, ସେଇଠି ଭିତରେ ଲୁଚିଗଲା।
ଇଆଡ଼େ ଦେଖନ୍ତୁ, ସ୍ୱାଗତ କେମିତି କରୁଛନ୍ତି ଦେଖ।
ହଁ, ଏଇଠି ମାନେ ଏଇ ଯୋଉ ବୋଧେ ସିନିୟର କାକୁ କ'ଣ ସ୍ୱାଗତ କରୁଛନ୍ତି ନା କ'ଣ ଗୋଟେ।
ଫୁଲ ଥାଳି ଧରିଛନ୍ତି, ଆଜି ବକ୍ସ ବାହାରେଇଲେଣି।
ହଁ, ଫୁଲ ଥାଳି ଏଇଟା ଦେଖ ଧରିଛନ୍ତି, ଫୁଲ ଥାଳି ଧରିକି ଏମିତି କ'ଣ ସ୍ୱାଗତ କରୁଛନ୍ତି। ଆଉ ତ ଗାଇଜ, ଏଇଠି ସମସ୍ତେ ଏଇଠି ଚନ୍ଦନ ଟୀକା ଲଗାଉଛନ୍ତି ଆଉ ଫୁଲ ଝିଣ୍ଟୁଛନ୍ତି। ଏଇଠି ଦେଖ, ଏଇଠି ଫୁଲ ଆଉ ଚନ୍ଦନ ଟୀକା ଏଇଠି ଝିଣ୍ଟୁଛନ୍ତି।
ଖାଲି
କିନ୍ତୁ ଆମ ପାଳି କେତେବେଳେ ପହଞ୍ଚିବ, ଆମେ ସେଇ ଟିକେ ସ୍ପର୍ଶଟାକୁ
ଖାଲି ଆମେ ହିଁ ଲେଖିଛି ମାନେ ମା।
ଦେଖି ଏଇଟା ଦଉଛନ୍ତି।
ଆମେ ଜଗି ରହିଛେ। ତ ଗାଇଜ, ଏଇଟା ଦେଖ, ଏଇଠି କ'ଣ ଦିଆ ହଉଛି ଏଇଠି।
ଗାଇସ୍, ଦେଖନ୍ତୁ ଏ ନୋଟ।
ଲେସନ ନୋଟ ଦଉଛନ୍ତି ଗୋଟେ।
ହଁ, କ'ଣ ଲେସନ ନୋଟ୍ ଗୋଟେ ଆଉ ଗୋଟେ ପେନ୍ ଗୋଟେ ଦଉଛନ୍ତି ନା କ'ଣ। ଆଉ ସେଇଠି ଫୁଲ ଆଉ ଚନ୍ଦନ ମାରିକି ସେଇଠି ସ୍ୱାଗତ କରୁଛନ୍ତି ଭିତରକୁ। ଏ ଦେଖ, ମାରୁଛନ୍ତି ଏବେ। ଏଇ ନୋଟରେ କିସ ଅଛି?
କିଛି ନାହିଁ, କିଛି ନାହିଁ, କିଛି ନାହିଁ,
କିଛି ଲେଖିବୁ ତୋର ନୋଟ।
କିଛି ନାହିଁ।
କିଛି ନାହିଁ, କିସ
ଆଉ
ମୁଁ ଏଗୁଡ଼ା
ଲେଖିବାରେ ଏଠି?
ଏଇଠି ଖାଲି ଲେଖିତେ ହବ ତାହେଲେ।
କିଛି ନାହିଁ, ନେଇଯା ପଡ଼।
ତ ହଁ ଯେ, ତୁମେ ଚନ୍ଦନ ଟୀକା ଆଉ ଫୁଲ ପାଇନ?
ଏଇ ଏଇ, ତୁମ ଚନ୍ଦନ ଦିଆ ଫୁଲ କୁଆଡ଼େ ଗଲା?
ଯାଅ ଟିକେ ସ୍ପର୍ଶ ନିଅ।
ଜଲ୍ଦି।
ଚୁପ୍ କିସ, ପଛକୁ ଯା।
ଯା ଯା, ସନ୍ଧ୍ୟା ମ୍ୟାଡ଼ାମ କହିବୁ, ଯଦି ସନ୍ଧ୍ୟା ମ୍ୟାଡ଼ାମ କହିବେ ମୁଁ ବସିବି। ନା, ସେ ତଳ ଆଡ଼େ ଗଳିଯିବ।
ଏଟା ଶଳା ଓଭର ଛୁଡ଼ା ଖାଉଛି ଏଇଟା।
ୟାକୁ ବି ଲୋଟା ନେଇକି ପେଲ ନା। ହେଇ ଏ ବିଶ୍ୱଜିତ, ଲୋଟା ଆଡ଼େ ଯିବ?
ଭାଇ, ତାକୁ ଇଣ୍ଟରଭ୍ୟୁ ନେ, ସେ କଣ ପାଇଁ ଏଇଠି ଆଇଛି?
ଯିବା, ଯିବା, ଯିବା।
ହେଁ,
ତମେ ଯିବ କି?
କେଠି ଯିବ?
ସେ କଣ ପାଇଁ ଏଇଠି ଆଇଛି ପଚାର ତାକୁ।
ଆଚ୍ଛା, ତୁମେ ଏଠି ଅଛ କି ପାଇଁ?
ତମକୁ ଦେଖା କରତେ।
ହେଁ, ଦେଖା କଲ?
ନା।
ଆଉ କିସ ଦବ ନା?
ନା।
ହେଁ, ଦବନି ଆଉ?
ଆମର ଆଉ ଗଲୁ ହଉନି।
ହେଁ,
ହ୍ୟାଲୋ ଭାଇ, ତା କୁଣ୍ଢଉଛୁ କି ସବେ? ତ ମାଇକି ନି ତା କୁଣ୍ଢେଇ ପକଉଛନ୍ତି।
ଖାଲି ତ ବେଧ କଥା,
ଏଇ ପିଲାଟା ଏଇଠି ଅସଲି ବାହାର କରିବୁ।
ଯା, ଜଲ୍ଦି ଟାଇମ୍ ନାହିଁ ନା।
ଖାଲି ତ ବେଧ। ଆଚ୍ଛା ବିଶ୍ୱଜିତ, ତୁମେ ରେଜିଷ୍ଟ୍ରେସନ କରିଛ?
ଆମେ ବିନା ରେଜିଷ୍ଟ୍ରେସନରେ ବି ଓକେ, I R fine.
अबे साले।
बाप को भेज।
तेरे बस की बात नहीं।
କାହିଁକି ନା ଏଇଠି କୁକୁରକୁ କେହି ପଚାରନ୍ତିନି ତ ସେଇପାଇଁ।
ହଁ ଯେ, ଇଂଲିଶଟା ତୁମକୁ କିଏ ମାଷ୍ଟର ଶିଖେଇଥିଲା? ଇଏ କହୁଛି ଆର୍ are you କି ସବୁ ଫାଇନ୍ କହିଲା। ତ ଗାଇଜ, ଏଇଠି ବର୍ତ୍ତମାନ ରେଜିଷ୍ଟ୍ରେସନ କରାଚାଲିଛି। ତ ରେଜିଷ୍ଟ୍ରେସନ କରା ସରିଲା ପରେ ତାପରେ ରୁମକୁ ପଶିବା। ଆଉ ଇଏ ପିଚକା ସବୁବେଳେ ଇଏ ଖାଲି ଖେଞ୍ଚି ବୁଲି ହେଉଥାଏ। ଇଏ ୟାର ଖାଲି ଖେଞ୍ଚା ଦରକାର। ୟାର ଖାଲି ଦେଖ କେତେ ଧରୁଛି ପିଚକା। ଏ ଭୁଣ୍ଡକା ଭୁଣ୍ଡକା ହୋ, ଚେୟାରଟା ଭାଙ୍ଗିଦବ ଯେ।
ବାଳ
ହେଁ, ଚେୟାରଟା ଭାଙ୍ଗିଦବ ଯେ।
ଆଉ ବାଲଟା ଭାଙ୍ଗି ଯାଉନି।
ତ ଗାଇଜ, ବର୍ତ୍ତମାନ ଏଇଲାଗ ଆମେ ମାନେ ସେଇ ଯୋଉ ଆମର ଡିପାର୍ଟମେଣ୍ଟରୁ ଆମେ ବାହାରି ଆସିଲେ। ମାନେ ସେଠି ବସି ବସି ସେଇ ଫ୍ୟାନ୍ ତଳେ ଏମିତିରେ ବି ମୋର ଟିକେ ଥଣ୍ଡା ହେଇଛି, ଆଉ ମାନେ ମୋ ତଣ୍ଟିଟା ବି ଟିକେ ବସି ଆସିଲା, ଆଉ ସେଇଥିପାଇଁ ମୁଁ ବି ବାହାରି ଆସିଲି। ଆଉ ନିଦ ବି ଟିକେ ଟିକେ ଲାଗୁଥିଲା, ସେଇଥିପାଇଁ ବାହାରି ଆସିଲି। ସେଇ ବାଳ କି କି କଥା କହୁଛନ୍, ଆମର ମୁଣ୍ଡରେ ସେଇଟା ଢୁକୁନି, ଇଂଲିଶରେ କି କି ବକିକି ଯାଉଛନ୍ତି। ତ ସେଇଥିପାଇଁ ଆମେ ବାହାରି ଆସିଲେ। ଏଇଠି ମୋ ସାଙ୍ଗଟା, ମୁଁ, ଆମେ ଦି ଜଣ ଯାକ ପଳେଇ ଆସିଲେ।
ଆଜ୍ଞା, +3।
ତ ବର୍ତ୍ତମାନ ଦେଖିବା, ଏଠି ଟିକେ ପାଣି ପିଇବା, ଶୋଷ ବି ଲାଗୁଛି, ତଣ୍ଟିଟା ବି ବସି ଯାଉଛି।
ପ୍ରବଳ ନିଦ ଲାଗିଲା।
ତ ଆଜି ଦେବକୁଣ୍ଡ ଯିବା କଥା, କିନ୍ତୁ ଦେବକୁଣ୍ଡ ବି ଯାଇ ହବନି, କାହିଁକି ନା ଏବେ ତ 1ରୁ ପାର ହେଇଗଲାଣି, ଆଉ ସେଇଠି 1 ପରେ ବନ୍ଦ ହେଇଯାଏ, ତାଙ୍କ ଗେଟ୍ ଯୋଉ ବନ୍ଦ ହେଇଯାଏ, ସେଇଥିପାଇଁ ଆଜି ଯାଇ ହବନି। ଆଉ
ସମସ୍ତେ ଜଣା କିସ କରିବୁ?
କିସ ଧରିଲୁ?
କି ଧରିଲୁ? କହିଲି ତୁ ଫଟୋ ଉଠେଇବୁ।
ଦେଖ ଗାଇସ୍।
ଇଏ ଟିକେ ଉତ୍ତପ୍ତ ହଉଥିଲା, ସେଇଥିପାଇଁ ଟିକେ ଚର୍ବି ଖସେଇ ତାକୁ ଟିକେ ଡାକା ହଉଛି।
ଦେଖ ଗାଇସ୍, କଣ ହଉଛନ୍ତି ଏ ଦୁଇ ବାଳକ।
ଏଇ ଦୁଇ ବାଳକ ଏଠି ଲଗା ଲଗି ହଉଛି।
अबे पढ़ाई लिखाई में ध्यान लगाओ, IAS बनो और देश को संभालो।
ଏତେ ଅଭଦ୍ର, ଯେଠି ହେଲେ ବି ଭାଷା ଖରାପ। ୟାକୁ ନେଇକି ଗଲା ପାଇଖାନାରେ।
ଦେଖ, ଏ ଲାଟ୍ରିନ୍ ଯାଉଛନ୍ତି, ତା ଭିତରେ କିସ କରିବେ, ଚାଲନ୍ତୁ ଦେଖାଉଛେ ତୁମକୁ। ଦେଖନ୍ତୁ କି।
ତ ଗାଇଜ, ବର୍ତ୍ତମାନ ଆମେ କଲେଜରୁ ବାହାରିକି ଆମେ ଟିକେ ଖାଇବା ପାଇଁ ଯାଇଥିଲେ, ଖାଇ ଖୁଆକି ଏବେ ଆସିଲେ। ତ ସେଇଟା ଦେଖ କଲେଜ। ଆଉ ଆଜିଠୁ ଆମର ମାନେ କଲେଜ ବନ୍ଦ ହେଲା ଏକାଥରେ ଏକ୍ଜାମରେ, ତାପରେ ଏକ୍ଜାମରେ ଆସିବା।
କଣ
ଆଜି ବି ଆସିନାହାନ୍ତି ଆମ ସେ ଯୋଉ ଆମ ସାର୍, ସେମାନେ ବି ବାର ବାର ଦୁଇଥର ଖଣ୍ଡେ କଲ୍ କରିଥିଲେ। ପୁଣି ଆମ ମ୍ୟାଡ଼ାମ ବି କହିଥିଲେ ନା, ସେଇଥିପାଇଁ ଆସିଲେ, ନହେଲେ ବି ଆସିନାହାନ୍ତି। ଆମେ କାଳେ 6 ମାସରେ ଆସିବା ଛୁଆ, ଆମେ କ'ଣ ପାଠ ପଢିକି ତାଡ଼ିବା?
ସେଟା ବି ଆମକୁ ପର୍ସନାଲି ଦୁଇ ଦୁଇ ଥର ଫୋନ କରିଛନ୍ତି ଆମ ସହ।
ଦୁଇଥର ଫୋନ କଲେ, ପୁଣି ଆହୁରି ଗ୍ରୁପରେ ମେସେଜ କଲେ, ସେଇଥିପାଇଁ ଆସିଲେ। ତ ଆମ ଦି ଜଣ ଯୋଉ ସାଙ୍ଗ ଗୁଡ଼ା ଥିଲେ, ସେମାନେ ଭିତରେ ହିଁ ଅଛନ୍, ଆଉ ଆମକୁ ଭଲ ଲାଗିଲାନି, ସେଇଥିପାଇଁ ପଳେଇ ଆସିଲେ। ତ ଚାଲ ଘରକୁ ପଳେଇବା, ଆଉ ଏଇଠି ରହି କିଛି ବାର ଲାଭ ନାହିଁ। ଦେବକୁଣ୍ଡ ବି ଯାଇ ହେଲାନି।